ସରକାର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅକ୍ଟୋବର 2 ତାରିଖରୁ ଏକ ମାସ ବ୍ୟାପୀ ଯେଉଁ ଜନସମ୍ପର୍କ ପଦଯାତ୍ରା ସୃଷ୍ଟି ହେଇଛି, ସାରା ରାଜ୍ୟରେ ଏହା ସୃଷ୍ଟି ହେଇଛି। ଆମ ନିକଟରେ ଯିଏକି ରହିଛନ୍ତି ସରପଞ୍ଚ, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଯେହେତୁ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଇଏ ନବୀନ ପଟ୍ଟନାୟକଙ୍କର, ହଁ, ନବୀନ ପଟ୍ଟନାୟକକୁ ଭଲ ପାଇବାର ଇଏ। ଆମେ କାଲି ରାତି 9ଟା ବେଳକୁ ଫାଇନାଲ୍ କଲୁ, ଆମେ ଆଜି ପଦଯାତ୍ରା କଲୁ। ଆମେ କାହାକୁ କହିନୁ, ଘରେ ଗୋଟେ ମେସେଜ୍ କରିଦେଲୁ କାଲିକି ଆମେ ପଦଯାତ୍ରା କଲୁ। ଏଇଟା ବିଜେଡ଼ିକି ଭଲ ପାଇବାର ଦେଖୁଛନ୍ତି ଆପଣ, ଶହ ଶହ ମହିଳା, ଶହ ଶହ ପୁରୁଷ ଆଜି ଆମ ପଞ୍ଚାୟତରେ ଯେଉଁ ପଦଯାତ୍ରାରେ ସାମିଲ ହେଇଛନ୍ତି। ଏଇଟା ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁ 35 ବର୍ଷ ସେବା କରିଛନ୍ତି ଲୋକ ପାଖରେ, ସେଇଟାକୁ ଭଲ ପାଉଛନ୍ତି, ସେଥିପାଇଁ ସବୁ ଆଜି ଆସିଥିଲେ, ପଦଯାତ୍ରାରେ ସାମିଲ ହେଲେ। ଆମେ ସବୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାର ଏଇଟା ଅଭିପ୍ରାୟ ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି ନବୀନ ବାବୁ ଦୀର୍ଘ 25 ବର୍ଷ ହେଲା ଏ ଶାସନ କରି ଆସିଛନ୍ତି। ତାଙ୍କର ଯେଉଁ 44 ହିତାଧିକାରୀ ଯୋଜନା, ଏ ବାର୍ତ୍ତା ସମସ୍ତ ଓଡ଼ିଶାବାସୀଙ୍କ ଗ୍ରାମାଞ୍ଚଳରେ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଜନସମ୍ପର୍କ ପଦଯାତ୍ରା ଆମେ ଅନୁଷ୍ଠିତ କରିଛୁ। ଆଜି ଆମେ ଦିଗପହଣ୍ଡି ବ୍ଲକର କଇଠଖଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଆମେ ଉପସ୍ଥିତ ରହିଛୁ। ଆମ ଗହଣରେ ସମସ୍ତ ମହିଳା ଏବଂ ପୁରୁଷମାନେ ରହି ଆମେ ପଦଯାତ୍ରାରେ ସାମିଲ ହୋଇଥିଲୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରା କ୍ରମେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଜନସମ୍ପର୍କ ଯାତ୍ରା କରାଯାଉଛି। ଏହି ବର୍ଷ ଡାକରା ଦିଆଯାଇଥିଲା ଯେ ପ୍ରତି ପଞ୍ଚାୟତରେ ଏହି ଯାତ୍ରା କରାଯିବ। ସେହି ଅନୁସାରେ ଆମେ ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି 25 ବର୍ଷ ଧରି, 35 ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀରେ ଆମ ବ୍ଲକରେ ବିଧାୟକ ଅଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଏହି ବ୍ଲକର ମାନଚିତ୍ର ବଦଳି ଯାଇଛି, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ପଦଯାତ୍ରା କଇଠଖଣ୍ଡି ପଞ୍ଚାୟତର ପେଣ୍ଠାରୁ ଆରମ୍ଭ କରି କଇଠଖଣ୍ଡି ଏବଂ ବୁରିପଦର ହେଇ ଆମେ ମନ୍ଦିରରେ ପହଞ୍ଚିଛୁ। ଆମ ଗହଣରେ ଆମେ ଯଦିଓ ସରପଞ୍ଚ କାଲି ସୁଦ୍ଧା ଆମର ଠିକ୍ ହେଇନଥିଲା ଏ ପଞ୍ଚାୟତରେ କରିବା ପାଇଁ, ତଥାପି ସନ୍ଧ୍ୟାବେଳେ ଯେଉଁ ମେସେଜ ଦେଲେ, ସେ ମେସେଜରେ ସମସ୍ତ ଏ ପଞ୍ଚାୟତର ସମସ୍ତ କର୍ମୀ ଏବଂ ସମସ୍ତ SHG group ଆଜି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆମେମାନେ ମଧ୍ୟ ସେ ମେସେଜ ଦେଖି ଆଜି ଏଠାରେ ପହଞ୍ଚିଥିଲୁ। ପାଞ୍ଚ ପାଞ୍ଚ ଥର ଏଇଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଗାମୀ ଦିନରେ 2024ରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ପୁଣି ବିଜୁ ଜନତା ଦଳ ଏଇଠି ଶାସନ କରିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ନିଶ୍ଚିତ ଭାବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆମର ପ୍ରିୟ ବିଧାୟକ, ଯିଏକି ଏ ଅଞ୍ଚଳର ଜନନାୟକ, ଯାହାଙ୍କ ଲାଗି ଆମେ ସମସ୍ତେ ଆଜି ନିଜର ପରିଚୟ ପାଇଛୁ ଦିଗପହଣ୍ଡି ବ୍ଲକର କି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆମେ ଜଣେ ଜଣେ ବିଜୁ ଜନତା ଦଳ କର୍ମୀ ବୋଲି। ଯାହା ନବୀନ ପଟ୍ଟନାୟକ ଓଡ଼ିଶାରେ ଲାଗୁ କରୁଛନ୍ତି ଯେଉଁ ଯୋଜନା, ତାକୁ ପ୍ରଥମେ ଦିଗପହଣ୍ଡି ବ୍ଲକରେ ପରୀକ୍ଷାମୂଳକ ଭାବେ ସବୁବେଳେ ତିଆରି କରି ଆସିଛନ୍ତି। ଏବଂ ଆମ ବାଚସ୍ପତି ମହୋଦୟ, ଯିଏକି ଏ 35 ବର୍ଷ ଧରି ଆମର MLA ଥିଲେ, ତାଙ୍କର ଏବଂ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କିରଣ କୁମାର ବେହେରା ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।